ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥାଲାପତି ବିଜୟଙ୍କର ସାରା ଦେଶରେ ଅନେକ ପ୍ରଶଂସକ ଅଛନ୍ତି। କିନ୍ତୁ ସେଇ ପ୍ରଶଂସକମାନଙ୍କ ପାଇଁ ଏକ ଦୁଃଖ ଖବର, ଆଉ ଫିଲ୍ମରେ ନଜର ଆସିବେନି ବିଜୟ। କାହିଁକିନା ଅଭିନେତା ବିଜୟ ଫିଲ୍ମରୁ ସନ୍ନ୍ୟାସ ନେବାକୁ ମନସ୍ଥ କରିଛନ୍ତି। ନିଜ ପ୍ରଡକ୍ସନ ହାଉସ୍ ଦ୍ୱାରା ଏକ ଭିଡିଓ ରିଲିଜ୍ କରି ସେ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଭିଡିଓରେ ଥାଲାପତିଙ୍କ ଚଳଚ୍ଚିତ୍ର ଯାତ୍ରାର ସମ୍ପୂର୍ଣ୍ଣ ଝଲକ ଦେଖାଯାଇଛି, ଯାହା ଦେଖିବା ପରେ ପ୍ରଶଂସକମାନେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଛନ୍ତି। କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଯେତେବେଳେ ଥାଲାପତିଙ୍କ ପ୍ରତ୍ୟେକ ଚଳଚ୍ଚିତ୍ର ସୁପରହିଟ୍ ଏବଂ ବ୍ଲକବଷ୍ଟର ବୋଲି ପ୍ରମାଣିତ ହେଉଛି, ସେତେବେଳେ ସେ ହଠାତ୍ କାହିଁକି ଏହିଭଳି ନିଷ୍ପତ୍ତି ନେଲେ? ତେବେ ଏହାର ଉତ୍ତର ହେଉଛି ରାଜନୀତି। ଆଜ୍ଞା ହଁ, ସେ ବର୍ତ୍ତମାନ ସିନେମାର କ୍ୟାରିୟର ଛାଡ଼ି ରାଜନୀତି କ୍ୟାରିୟରରେ ପାଦ ଥାପି ଲୋକମାନଙ୍କ ଜନନାୟକ ହେବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଥାଲାପତି ବିଜୟ ତାଙ୍କର ଶେଷ ଚଳଚ୍ଚିତ୍ର ଥାଲାପତି 69 ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପରେ ସୁପରଷ୍ଟାର ଇଣ୍ଡଷ୍ଟ୍ରିରୁ ଅବସର ନେଇଯିବେ। ତେବେ 69 ସିନେମାଟି 2025ରେ ରିଲିଜ୍ ହେବ। ତାଙ୍କ ଚଳଚ୍ଚିତ୍ର The Greatest of All Time ବା ଗୋଟ୍ ଗତ ସପ୍ତାହରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ରିଲିଜ୍ ହେବା ପରଦିନଠାରୁ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଖୁବ୍ ଭଲ ପ୍ରଦର୍ଶନ କରିଛି। ଏହି ଫିଲ୍ମ ଏପର୍ଯ୍ୟନ୍ତ ମାତ୍ର ଗୋଟାଏ ସପ୍ତାହରେ 177 କୋଟିରୁ ଅଧିକ ଆୟ କରିସାରିଲାଣି। ଥାଲାପତି ବିଜୟଙ୍କ ଶେଷ ଚଳଚ୍ଚିତ୍ର ଥାଲାପତି 69 ଘୋଷଣା କରି ପ୍ରଡକ୍ସନ ହାଉସ୍ କେଭିଏନ୍ ଦ୍ୱାରା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରାଯାଇଛି। ଏହି ପୋଷ୍ଟରେ କ୍ୟାପସନରେ ସେୟାର କରାଯାଇଛି, "ଥାଲାପତି ବିଜୟ ସାର୍ଙ୍କ ପାଇଁ ଆମର ପ୍ରେମ। ଆମେ ସମସ୍ତେ ତୁମର ଚଳଚ୍ଚିତ୍ର ଦେଖି ହିଁ ଆଗକୁ ବଢ଼ିଛୁ। ପ୍ରତ୍ୟେକ ପଥରେ ଆପଣ ଆମ ଜୀବନର ଏକ ଅଂଶ ହୋଇଛନ୍ତି। ଆମକୁ 30 ବର୍ଷ ଧରି ମନୋରଞ୍ଜନ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।" ପ୍ରଡକ୍ସନ ହାଉସ୍ ପକ୍ଷରୁ ଥାଲାପତି ବିଜୟଙ୍କ ଚଳଚ୍ଚିତ୍ର ଯାତ୍ରାର ଏହି 5 ମିନିଟ୍ ଭିଡିଓରେ ଅଭିନେତାଙ୍କର ଆରମ୍ଭରୁ ପୁରା ଯାତ୍ରା ବିଷୟରେ ଝଲକ ଦେଖାଯାଇଛି। ଦେଶରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ଅଭିନେତା ତାଙ୍କ ଦଳ ତାମିଝାଗା ଭେତ୍ରି କାଝଗମ ଗଠନ କରିଥିଲେ। ନିକଟରେ ସେ ଏହି ପାର୍ଟିର ପତାକା ମଧ୍ୟ ଉନ୍ମୋଚନ କରିଥିଲେ। ପାନାୟୁର ପାର୍ଟି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରୁଥିବା ବେଳେ ବିଜୟ ଦଳର ସଙ୍ଗୀତ ମଧ୍ୟ ପ୍ରକାଶ କରିଥିଲେ। ଏହି ଅବସରରେ ଥାଲାପତି କହିଥିଲେ ଯେ ତାଙ୍କ ଦଳ 2026 ବିଧାନସଭା ନିର୍ବାଚନରେ ଲଢ଼ିବ। ତେବେ 2026ରେ ସେ ପୁରାପୁରି ରାଜନେତା ଭାବରେ ଉଭା ହେବା ପାଇଁ ସିନେମାକୁ ବାଏ ବାଏ କହିଛନ୍ତି।